ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ସାରା ଓଡ଼ିଶା ସମବାୟ ସମିତି ପକ୍ଷରୁ ଭୁବନେଶ୍ୱର ବିଧାନସଭା 5ଟି ସଚିବ ଭିକେଏନ୍ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କ ଆବାସ ଆଗରେ ଭୀଷଣ ବିକ୍ଷୋଭ। 6 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଚାଲିଥିବ ସମବାୟ ସମିତି କର୍ମକର୍ତ୍ତାଙ୍କ ହରତାଳ। ଆସନ୍ତୁ ଦେଖିବା ଗତକାଲି ଭୁବନେଶ୍ୱର ସ୍ଥିତ ରାଜରାସ୍ତା ସହ ବିଭିନ୍ନ ମହଲରେ କି ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସମାନ କାମକୁ ସମାନ ଦରମା ଆମର ଦାବି। 27/8 କର୍ମଚାରୀକୁ ସରକାରୀ କରିବା ଆମର ଦାବି। 27/8 କର୍ମଚାରୀକୁ ସରକାରୀ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। Commissioner go back, commissioner go back. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମବାୟ ମନ୍ତ୍ରୀ ଗୋ ବ୍ୟାକ୍, ସମବାୟ ମନ୍ତ୍ରୀ ଗୋ ବ୍ୟାକ୍। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସପ୍ତମ ବେତନ ଆମର ଦାବି। ଆରେ ସପ୍ତମ ବେତନ ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କମିଶନର ବିଏସ୍ ଶାସନ ଚଳିବ ନା। ଆରେ କମିଶନର ବିଏସ୍ ଶାସନ ଚଳିବ ନା। ଆରେ ଯଦି ଚଳିବ, ନିଆଁ ଜଳିବ। ରାଜ୍ୟ ରାସ୍ତାରେ ଲଢେଇ ହବ, ରାଜ୍ୟ ରାସ୍ତାରେ ଲଢେଇ ହବ। ଆରେ ସେଥିପାଇଁ ନବୀନ ସରକାର ତୁମେ ଦାୟୀ ରହିବ। ଆରେ ସେଥିପାଇଁ ନବୀନ ସରକାର ତୁମେ ଦାୟୀ ରହିବ। ଆମ ଦାବି ନ୍ୟାଯ୍ୟ ଦାବି, ସମବାୟ ମନ୍ତ୍ରୀ ମାନି ନିଅ। ଆରେ ଆମ ଦାବି ନ୍ୟାଯ୍ୟ ଦାବି, ସମବାୟ ମନ୍ତ୍ରୀ ତ ମାନି ନିଅ। ଆରେ କମିଶନର ଗୋ ବ୍ୟାକ୍, ଆରେ କମିଶନର ଗୋ ବ୍ୟାକ୍।
ଭୁବନେଶ୍ୱରରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।